ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଜି ମୁଁ କହିବାକୁ ଚାହୁଁଛି, ଆମର ପ୍ରିୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କର ଡାକରାରେ ପୁରା ଓଡ଼ିଶା FM କଲେଜର ଛାତ୍ରୀ ମୃତ୍ୟୁବରଣ କଲେ। ତାଙ୍କ ପାଇଁ ଆମେ ଆଜି ସାରା ଓଡ଼ିଶା ବନ୍ଦ ପାଳନ କରୁଛୁ, ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କ ମନରେ ଲୋକଙ୍କୁ ଜଣାଇବା ପାଇଁ। ଆପଣ ଜାଣନ୍ତି, ମୋ ପୂର୍ବରୁ ମୋ ଭାଇ କହିଗଲେ, ଦୁର୍ଗା ଭାଇ କହିଲେ ଯେ କ'ଣ ସବୁ ଅସୁବିଧା ହେଇଥିଲା। ଯଦି ପ୍ରକୃତରେ ସେ ଝିଅ 6 ମାସ ଆଗରୁ ବୁଲି ବୁଲି ସମସ୍ତଙ୍କୁ କହିଛନ୍ତି, ଟ୍ୱିଟ୍ କରିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ କହିଛନ୍ତି, ତାଙ୍କର ବିଧାୟକ କହିଛନ୍ତି, MP କହିଛନ୍ତି, SP କହିଛନ୍ତି, କଲେକ୍ଟର କହିଛନ୍ତି। ସେ ଯଦି ସେମାନେ ୟା ଉପରେ ଯଦି ଇମ୍ପୋର୍ଟାନ୍ସ ଦେଇକରି, ଦାୟିତ୍ୱ ନେଇକରି ବୁଝିଥାନ୍ତେ, ଆଜି ସେ ଝିଅର ମୃତ୍ୟୁବରଣ ହେଇନଥାନ୍ତା। ତେଣୁ ମୁଁ କହିବାକୁ ଚାହୁଁଛି, ୟା ଉପରେ ଯେଉଁମାନେ ଦାୟୀ, ପ୍ରଥମେ ମୁଖ୍ୟମନ୍ତ୍ରୀ ଆଉ ଏଜୁକେସନ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ରିଜାଇନ୍ କରନ୍ତୁ। ତାପରେ ୟା ପରେ ଗୋଟେ ଏନକ୍ୱାରି ବସାଯାଉ। ଏନକ୍ୱାରିରେ ଯାହା ବାହାରିବ, SP ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯେଉଁମାନେ ତା ପାଇଁ ଦାୟୀ, ତାପରେ ଆକ୍ସନ ନିଆଯାଉ। ଭଲ ରହିଛି, ଆଗରୁ ବି ଏଥର କରୁଛୁ ଆମର ରହିଛି, ଏବେ ବି ରହିଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କେ ନିଜେ ବନ୍ଦ ପାଳନ କରିଛନ୍ତି, ନିଜେ ନିଜେ ବନ୍ଦକୁ ସମର୍ଥନ କରିଛନ୍ତି, ନିଜେ ନିଜେ ସବୁ ଦୋକାନ ବଜାର ବନ୍ଦ କରିଛନ୍ତି। ସମସ୍ତେ ଆମ ପାଇଁ ସପୋର୍ଟ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି, ନମସ୍କାର ବି ଜଣାଇବି।
MP represent ଅଛି और यूनियन ट्रेड यूनियन INTUC ର national joint secretary, workers, domestic workers ରେ ମୁଁ ନ୍ୟାସନାଲ ଜଏଣ୍ଟ ସେକ୍ରେଟାରୀ ଅଛି ଆଜ୍ଞା। ଆଜି ଏ ଯୋଉ ଝିଅଟା ଦୁର୍ଘଟଣା ହେଇଛି, ଗୋଟେ ଝିଅ ବୋଲି ନାହିଁ, ସମସ୍ତଙ୍କୁ ଏତେ କେତେ ଲୋକଙ୍କର ଏମିତି ହେଇଛି। ମାତ୍ର ଆଜି ଏ ଝିଅ ପାଇଁ ଏତେ ହେଇଛି ବୋଲେ ଆଉ ଆଗାମୀ ଦିନରେ କେତେ ମହିଳାମାନଙ୍କର କ'ଣ ହେବ କି ଆମେ ଜାଣିନୁ। ମାତ୍ର ଏଇଟା ଗୋଟେ ସଂଗଠନ ଏତେ ହେଇଛି ବୋଲି ଏଇଟା ଖଣ୍ଡିତ କରିବାର ଅଛି। ମାତ୍ର ରାଜ୍ୟ ସରକାର ଆର ଉପରେ କିଛି ଆକ୍ସନ ନେଉନାହାନ୍ତି। ଆଜି କିଏ ସେ ଝିଅ ନାହିଁ, ତାଙ୍କର ପରିବାର ବି ନଷ୍ଟ ହେଇଛି। ଏମିତି ପାଇଁ ଯେଉଁମାନେ ଏମିତି କରୁଛନ୍ତି, ତାଙ୍କର ପନିଶମେଣ୍ଟ ଦେବାର ଅଛି। ଦରକାର ପଡ଼ିଲେ ଏନକାଉଣ୍ଟର କରନ୍ତୁ, ଏନକାଉଣ୍ଟର କରିକରି ଛାଡ଼ି ଦିଅନ୍ତୁ। ପନିଶମେଣ୍ଟ ତ ଏମିତି ଦେଲେ ସେମାନେ ଆଗାମୀ ଦିନରେ ଆମର ମହିଳାମାନଙ୍କର ସମସ୍ତଙ୍କର ସୁରକ୍ଷା ତ ରହିବ। ନହେଲେ ମହିଳାମାନଙ୍କର ଓଡ଼ିଶା ଜିଲ୍ଲାରେ ଏମିତି ଆମେ ରହିବାର କଷ୍ଟ। ଓଡ଼ିଶା ଏମିତି ଆମର ଶାନ୍ତି ସମର୍ଦ୍ଧନ କରିବାର ଦେଶ, ଆମର ଦେଶର ଗୋଟେ ଆମର ଓଡ଼ିଶା ଷ୍ଟେଟ୍ ଅଛି। ଏ ଓଡ଼ିଶା ଷ୍ଟେଟ୍ରେ ଏମିତି ଆମର ଏତେ CM ଅଛନ୍ତି, ଏମିତି ଆଗରେ ରାବଣ ଦୁର୍ଘଟଣା, ରାବଣ ରାଜ୍ୟରେ ଯେମିତି ହଉଛି ସେମିତି ଚଲାଉଛନ୍ତି ବିଜେପି ସରକାର। ଆମେ ଭାବୁଛୁ ଆମ ଲେଡ଼ିସ୍ ମାନେ ସମସ୍ତ ଆକୁ ଝିଅକୁ ସପୋର୍ଟ କରୁଛୁ। ଯେଉଁମାନେ ସେ ଝିଅଙ୍କର ପରିବାର କେମିତି କରୁଛନ୍ତି, ସେମାନଙ୍କୁ ଏନକାଉଣ୍ଟର କରିକି ଛାଡ଼ିବାର ଅଛି। ମାତ୍ର ନିଶ୍ଚିତ ଭାବରେ ସେମାନଙ୍କୁ ପନିଶମେଣ୍ଟ ମାତ୍ର ଦେବାର ଅଛି। ଆଗାମୀ ଦିନ ମାନଙ୍କରେ କିଏ ହେଲେ ମହିଳାକୁ ଦେଖିଲେ ଗୋଟେ ମାନେ ନମସ୍କାର କରିବାର ଅଛି, ମାତ୍ର ଏମିତି କେବେ ସେମିତି ନଜରରେ ନ ଦେଖିବାର ଅଛି।
प्रदीप कुमार, हरियाणा से, जींद डिस्ट्रिक्ट, और मैं विशाखापट्टनम से नागपुर के लिए आया था। और अभी यहाँ पे कुछ स्ट्राइक चल रहा है, जिसमें ड्राइवर लोग बहुत परेशान हैं। खाने की व्यवस्था नहीं है, कोई चाय की व्यवस्था नहीं है। लेकिन इसके समर्थन में हम भी हैं। जो लड़की का जो के उसमें बैठे हैं, उसके समर्थन में हम भी हैं। लेकिन किसी की और की समस्या भी देखो ना। ये सारे ड्राइवर परेशान हैं। इनकी यहाँ कोई पानी की व्यवस्था नहीं है, सभी दुकानें बंद हैं, कुछ खाने की व्यवस्था नहीं है।
खाने को पानी नहीं है, कुछ नहीं।
कितना टाइम लगेगा इसका कोई अंदाज़ा नहीं है अभी।
शाम 6 बजे तक कैसे रहेगा आप?
बस बैठे हैं जैसे हैं, कोई सहारा नहीं है कुछ। या तो पुलिस वाले ने पहले रोकना था इनको, यही स्ट्राइक चल रही है तो पुलिस वाले को पहले ही रोकना था, कहीं होटल पे रुक जाते, उसका कोई समाधान नहीं है।
నా పేరు సన్యాసి అండి.
ఎక్కడి నుంచి ఎక్కడికి వెళ్తున్నారు మీరు?
వైజాగ్ నుంచి పెరవలి వేసుకెళ్తామండి బొగ్గు. వైజాగ్ నుంచి పెరవలి వేసుకెళ్తాను. 5:30 నుంచి ఆపేశారు బళ్ళు. 5:30 నుంచి ఇక్కడే ఉన్నామండి. మళ్ళా బంద్ అనేసి మాకు తెలియదు. వాటర్ కూడా పట్టుకోలేదు. వాటర్ కూడా తాగడానికి మంచినీళ్ళు కూడా లేవండి. చాలా ఇబ్బంది పడుతుండ్రు. పట్టుకోవడానికి ఇక్కడ వాటర్ కూడా లేదండి పట్టుకోవడానికి. లేదు, భోజనాలు కూడా దొరకలేదు.
సాయంత్రం 6 వరకు ఏటి చేస్తారు?
6 వరకు ఇంకా 6 వరకే ఉంటుందండి. ఇంకా 6 వరకు అంటే మరి ఇంక ఏదో తెచ్చుకొని ఏదో చెయ్యాలండి.
మరి మీకు తెలీదా ముందు నుంచి?
లేదు సార్, మాకు తెలీదు. తెలిసినట్టయితే ముందు రాకపోదాం.
సరే.
ఓకే.